ପୂର୍ବତନ ଭାରତୀୟ କ୍ରିକେଟରଙ୍କ ବଡ଼ ବୟାନ। ଭାରତର ବିଶ୍ୱକପ୍ ଜିତିବା ସୂର୍ଯ୍ୟକୁମାରଙ୍କ ଫର୍ମ ଉପରେ ନିର୍ଭର କରେ। ଯଦି ସୂର୍ଯ୍ୟକୁମାର ହିଟ୍, ତେବେ ବିଶ୍ୱକପ୍ ଆମର। ପୂର୍ବତନ ଭାରତୀୟ କ୍ରିକେଟର ସବା କରିମ ବିଶ୍ୱାସ କରନ୍ତି ଯେ ଟି-20 ବିଶ୍ୱକପ୍ ଜିତିବାର ସମ୍ଭାବନା ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମ ଉପରେ ନିର୍ଭର କରେ। ଚଳିତ ବର୍ଷ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ଜବରଦସ୍ତ ରହିଆସିଛି ଏବଂ ଚଳିତ ବର୍ଷ ସେ ସର୍ଟ ଫର୍ମାଟରେ ସର୍ବାଧିକ ରନ୍ ସ୍କୋରର ରହିଛନ୍ତି। ତାଙ୍କର ସାମ୍ପ୍ରତିକ ଫର୍ମ ମଧ୍ୟ ଜବରଦସ୍ତ ରହିଛି ଏବଂ କ୍ରମାଗତ ଭାବରେ ଦ୍ରୁତ ରନ୍ ସ୍କୋର କରୁଛନ୍ତି। ସବା କରିମ କହିଛନ୍ତି ଯେ, ମୁଁ ଏହା କହିପାରିବି ଯେ ଅଷ୍ଟ୍ରେଲିଆରେ ହେବାକୁ ଥିବା ୱାର୍ଲଡ କପ୍ରେ ସଫଳତା ଦୃଷ୍ଟିକୋଣରୁ ଭାରତ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ମୁଁ ଏହା ଏଥିପାଇଁ କହୁଛି କାରଣ ସେ ଖୁବ୍ କଠିନ ପରିସ୍ଥିତିରେ ଖେଳନ୍ତି। 54 ବର୍ଷୀୟ ଭେଟରାନ ଖେଳାଳି ଏହା ଅନୁଭବ କରନ୍ତି ଯେ ସୂର୍ଯ୍ୟକୁମାରଙ୍କ ପାଖରେ ଗ୍ୟାପ୍ ଖୋଜିବାର କ୍ଷମତା ଅଛି, ଯାହା ମଧ୍ୟମ ଓଭରରେ ଏକ କଷ୍ଟସାଧ୍ୟ କାର୍ଯ୍ୟ ଅଟେ। ସବା କହିଛନ୍ତି, ମଧ୍ୟମ ଓଭରରେ ଟି-20 ଫର୍ମାଟରେ ଏତେ ଭଲ ଷ୍ଟ୍ରାଇକ୍ ହାର ସହିତ ଖେଳିବା ଏତେ ସହଜ ନୁହେଁ, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ଦକ୍ଷତା, ଅଭିଜ୍ଞତା ହେତୁ ସେ ଏହାକୁ ଏତେ ସହଜ କରିପାରିଛନ୍ତି ଏବଂ ସେ ଏଥିରେ ନିପୁଣ ଅଟନ୍ତି। ସଠିକ୍ କ୍ଷେତ୍ରରେ ଗ୍ୟାପ୍ ଖୋଜିବା ପାଇଁ ତାଙ୍କର ଏକ ଅଦ୍ଭୁତ ସାମର୍ଥ୍ୟ ଅଛି। ବେଳେବେଳେ ସେ ବୋଲିଂ ସହିତ ଖେଳନ୍ତି ଏବଂ କିଛି ଖାଲି କ୍ଷେତ୍ରକୁ ସହଜରେ ବ୍ୟବହାର କରିବାରେ ସକ୍ଷମ ହୁଅନ୍ତି। ତେଣୁ ମୁଁ ଆଶା କରୁଛି ଯେ ସୂର୍ଯ୍ୟକୁମାର ଯାଦବ ଭଲ ପ୍ରଦର୍ଶନ କରନ୍ତୁ ଏବଂ ବିଶ୍ୱକପ୍ରେ ମଧ୍ୟ ଏହି ଫର୍ମ ଜାରି ରଖନ୍ତୁ।